ଏମିତିରେ ବି ଆପଣ ଦିନ ମୁଣ୍ଡରେ 100 କପ୍ ଚା ପିଅନ୍ତି। ଏଇ ନିଅନ୍ତୁ।
ଏ କଥା ଆପଣ ଜାଣିଲେ କେମିତି?
ଏଇ ଟିକେ ଆଗରୁ ଆପଣ ସମ୍ପଦ ବାବୁଙ୍କ ଆଗରେ କହୁନଥିଲେ?
ହଁ, ସମ୍ପଦ ମୋ ବିଷୟରେ ବହୁତ କିଛି ଜାଣେ। ଏ ଚା ଆପଣ ତିଆରି କରିଛନ୍ତି?
ହଁ, କଣ ହେଲା?
ନାଇଁ, ଚାର ସ୍ୱାଦ ପରିଚିତ ଥିଲା ପରି ଲାଗୁଛି। କିଏ ଆପଣ?
ମୁଁ ଜୟର ନାନୀମା।
ହଁ, ନା ଆଉ ନାନୀମା ଭିତରେ କିଛି ଫରକ ନାହିଁ। ହେଲେ ଆପଣ ପରିଣତ ବୟସରେ ଓଢ଼ଣା ଟାଣିଛନ୍ତି କାହିଁକି?
ଏଇଟା ଆମ ଓଡ଼ିଆ ଘରର ସଂସ୍କାର।
ମାନୁଛି ଏଇଟା ଓଡ଼ିଆ ଘର ସଂସ୍କାର, ପରମ୍ପରା। ହେଲେ ପରିଣତ ବୟସରେ ଓଢ଼ଣା ଟାଣିବା, ମତେ ଆଭଏଡ କରିବା, ଚାର ସ୍ୱାଦ ପରିଚିତ ଲାଗିବା, ଏଥିରୁ ମତେ କିଛି ଅଲଗା ବାସ୍ନା ହଉଛି। କଥା କୁହନ୍ତୁ, କିଏ ଆପଣ?
ମୋ ପରିଚୟ ଜାଣିଲେ ଆପଣ କେବେ ବି ଖୁସି ହେବେନି।
କାହିଁକି ଖୁସି ହେବିନି? କଣ ପାଇଁ ଖୁସି ହେବିନି?
କାହିଁକି ନା ମୁଁ ଗୋଟେ କଳଙ୍କିନୀ।
ରାତି ପାହୁ ପାହୁ ପୁଣି ରାତି ହେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମରିଗଲା। ରାତି ପାହୁ ପାହୁ ପୁଣି ରାତି ହେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମରିଗଲା। ଆଖିର ଲୁହରେ ଅନ୍ଧ ହେଲା ଆଖି, ଆଖିର ଲୁହରେ ଅନ୍ଧ ହେଲା ଆଖି, ଦେଖିବା ଆଗରୁ ସ୍ୱପ୍ନ ସରିଲା। ଚାଲିବା ଆଗରୁ ବାଟ ସରିଲା। ଚାଲିବା ଆଗରୁ ବାଟ ସରିଲା।
ତମ ଚିଠି ପାଇବା ପରେ ମୁଁ ଜାଣିଥିଲି ତମେ ଏଇ ସହରରେ ରହୁଛ। ହେଲେ ଆଜି ଏଠି ଏମିତି ଅବସ୍ଥାରେ ତମ ସହିତ ମୋର ଦେଖା ହବ, ଏ କଥା ମୁଁ କେବେ ଭାବି ନଥିଲି। କେମିତି ଅଛ ତାରିଣୀ?
ଯେମିତି ରଖିଛ ସେମିତି ଅଛି। ସକାଳଠୁ ସଞ୍ଜ ଯାଏ ନିଜ ଶବ ସହ କଥା ହଉଛି। ତମେ କେମିତି ଅଛ?
ମୋ କଥା କାହିଁକି ପଚାରୁଛ? ମୁଁ ଆଜିକାଲି ଚା ପିଉନି, ଲୁହ ପିଉଛି। କାହିଁକି ତମେ ମତେ ଲୁହ ଦେଇକଲ? ଏ ପରିଣତ ବୟସରେ ଲୁହ ଦବା ପାଇଁ ତମକୁ କଣ ଭଲ ଲାଗିଲା?
ବନ୍ଦ କର, ବନ୍ଦ କର, ମୁଁ ଏସବୁ ଶୁଣିପାରୁନି।
ଶୁଣିବାକୁ ହବ ତାରିଣୀ, ଜୀବନର ଗପ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ହବ।
ମୋ ଗପ ତମ ଗପ ତ ଗୋଟାଏ, ଆଉ ପୁଣି ଶୁଣିବି କଣ? ମତେ ଖାଲି କୁହ, ମୋ ପିଲାମାନେ କେମିତି ଅଛନ୍ତି?
ଭଲ ଅଛନ୍ତି। ମା ବୋଲି କିଏ ଜଣେ ଥିଲା, ସକାଳୁ ସଞ୍ଜ ଯାଏ ଦରକାର ଆସୁଥିଲା। ଏକଥା ଇସୁକୁ ଛାଡ଼ିଦେଲେ ଆଉ କାହାରି ମନେ ନାହିଁ।
କେମିତି ମନେ ରଖିଥାନ୍ତି? ତମେ ପୁରା ସେମାନଙ୍କୁ ବୁଝେଇଦେଲ। ଭାଗ୍ୟ ଭଲ ମୋ ପିଲାମାନଙ୍କୁ ତମ ପରି ବାପ ମିଳିଛି, ନହେଲେ ସେମାନେ କେବେ ବି ବୁଝି ନଥାନ୍ତେ।
ବୁଝିବା ପାଇଁ ଅନେକ କିଛି ସମୟ ଲାଗିଛି ତାରିଣୀ। କାଳେ ସେମାନେ ତମ ଅଭାବ ଅନୁଭବ କରିବେ, ସେଥିଲାଗି ସେମାନଙ୍କ ପାଖେ ପାଖେ ମୁଁ ଜଗି ରହିଛି। କ୍ଷୀରରେ ରୁଟି ଚକଟି ସେମାନଙ୍କ ପଛରେ ଦୌଡ଼ି ଦୌଡ଼ି ଖୁଆଇ ଦେଇଛି। ଛାତିକି ତକିଆ କରି ତାଙ୍କୁ ଶୁଆଇ ଦେଇଛି। ଆଉ ସମସ୍ତେ ଶୋଇଗଲା ପରେ ତମ କଥା ବହୁତ ମନେ ପଡେ। କାହିଁକି ତମେ ମରିଗଲ? ତମ ଭଳି ସ୍ତ୍ରୀ ଲୋକ ମରିବାର ନଥିଲା।
ମୋ ପରିବାର କାଟ।
କ୍ଷମା ଦେବି ଯିଏ ତମର ସର୍ବନାଶ କରିଛି। ନା, ମାରିଦେବି ତାକୁ। ଆଜି ମାରିଦେବି, ଏଇ ମାରିଦେବି, ଏବେ ମାରିଦେବି।
ଏଇ ଦିଅ, ମାରିଦିଅ ତାକୁ।
ହଁ, ମାରିଦେବି।
ତା ମୁଣ୍ଡଟା ମୁଁ କାଟିବି କେମିତି? ଘରୁ ଚାଉଳ ଭଜା ଖାଇଆସେ, ମୋ ଖାଇବା ମୁଁ ନିଜେ ନ ଖାଇବାକୁ ଦେଇଛି। ୟା ହଷ୍ଟେଲ ବି ଦେଇଛି, କଲେଜ ବି ଦେଇଛି, ବହି ଦେଇଛି, ଖାତା ଦେଇଛି, ନେଇ ନେଇ ଏମିତି ଅଭ୍ୟାସରେ ପଡ଼ିଯାଇଛି। ଶେଷକୁ ମୋ ସ୍ତ୍ରୀର ଇଜ୍ଜତ ବି ନେଇଗଲା। ଆଉ ଏଇଥିପାଇଁ ମୁଁ ତା ମୁଣ୍ଡଟା କାଟିଦେବି। ସାଙ୍ଗ ପରେ ତା ମୁଣ୍ଡ କାଟିଲେ ମୋ ମୁଣ୍ଡ କାଟିଲା ଭଳି ଲାଗିବ।
ତମେ ବୁଝୁନ କାହିଁକି? ତାରି ପାଇଁ ମୁଁ ଆଜି କଳଙ୍କିନୀ ହେଇଯାଇଛି।
ତମର କଳଙ୍କିନୀ ହବାର ଥିଲା, ବଞ୍ଚି ଥାଉ ଥାଉ ମରିବାର ଥିଲା। ଗୋଟେ ମଲା ମଣିଷ ପାଇଁ ଆଉ ଗୋଟେ ଲୋକକୁ ମାରି ଲାଭ କଣ ମିଳିବ?
ଚୁପ୍ କର! ଯିଏ ମୋ ରକ୍ତ ମାଂସ ଖାଇଗଲା, ତମେ ତା ପାଇଁ ସଫେଇ ଦଉଛ, ଖରାପ ଲାଗୁନି ତମକୁ?
କିଏ କହିଥିଲା ଏତେ ରାତିରେ ବାନ୍ଧବୀ ଘରୁ ଏକା ଏକା ଫେରିବାକୁ? ଅନ୍ଧାରେ ବାଘ ବୁଲୁଥିଲା। ହରିଣୀ ଯେତେବେଳେ ସାମ୍ନାକୁ ଚାଲି ଆସିଲା, ବାଘ ଛାଡ଼ିବ କେମିତି? ତମେ ଆଉ ସେ ବାଘକୁ ମାରିବା କଥା କୁହନି ତାରିଣୀ, ସେଇଟା ବଞ୍ଚିଥାଉ। ଆଉ ଯଦି କେତେବେଳେ ତାକୁ ଭୋକ ଲାଗେ, ତାହେଲେ ମୋ ରକ୍ତ ମାଂସ ଚୋବେଇ ଖାଇବ।
ବାଘ ପେଟରେ ଆଉ ଭୋକ ନାହିଁ ରେ। ଏବେ ତୋର ମରିବାକୁ ଇଚ୍ଛା? ଏ ସାଙ୍ଗ, ମୁଁ ତୋରି ହାତରେ ମରିଯିବାକୁ ଚାହେଁ, ତୋରି ହାତରେ ମରିଯିବାକୁ ଚାହେଁ। ତୋରି ହାତରେ ମରିଗଲେ ମୋ ପାପର ପ୍ରାୟଶ୍ଚିତ ହେଇଯିବ। ଏ ସାଙ୍ଗ, ତୁ ଗୋଟେ କାମ କର, ଏଠି ମୋ ତଣ୍ଟିଟା ଚିପି ତୁ ମତେ ମାରିଦେ। ଏଇ, ଆରେ ଠିଆ ଅଛୁ କାହିଁକି? ମାରି ଦଉନୁ, ମାରି ଦଉନୁ ମତେ ତୁ।
ଏ ଟିକକ ପୂର୍ବରୁ ତାରିଣୀ କି କଣ କହିଲି ଶୁଣି ପାରିଲୁନି, ପୁଣି ମରିବାକୁ କହୁଛୁ। ଆରେ ତୋର ଯେତିକି ଦବାର ଅଭ୍ୟାସ ଅଛି, ମୋର ସେତିକି ଦବାର ଅଭ୍ୟାସ ଅଛି। ତୁ ଯେତେବେଳେ ତୋ ଅଭ୍ୟାସ ଛାଡ଼ି ପାରୁନୁ, ମୁଁ ମୋ ଅଭ୍ୟାସ ଛାଡ଼ିବି କେମିତି ରେ? ସେଇଥିଲାଗି ଜୀବନଟା ତୋତେ ଦାନ ଦେଇଦେଲି।
ତୁ ସିନା ମତେ ଜୀବନ ଦାନ ଦେଇଦେଲୁ, ହେଲେ ମତେ ତ ପ୍ରତି ମୁହୂର୍ତ୍ତରେ ମତେ ମୃତ୍ୟୁଦଣ୍ଡ ଦେଇ ଚାଲିଛି। ଭୁଲ ହେଇଗଲା ସାଙ୍ଗ, ମଦ ନିଶାରେ ମସ୍ତ ବଡ ଭୁଲ ହେଇଗଲା।
ନା, ଖାଲି ମଦ ନିଶା?
ନା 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 ନା, ତାରିଣୀ ମତେ ଠକିଦେବା ପରେ ପ୍ରତିଶୋଧର ନିଶା ବି ଥିଲା। ମତେ ବିଶ୍ୱାସ କର ସାଙ୍ଗ, ସେତେବେଳେ ମୁଁ ଜାଣିନଥିଲି ତାରିଣୀ ତୋ ସ୍ତ୍ରୀ ବୋଲି। ଦୁର୍ଘଟଣା ଘଟିବାର ବହୁତ ବର୍ଷ ଆଗରୁ ମୁଁ ତାରିଣୀ ଜୀବନରୁ ଦୂରେଇ ଯାଇଥିଲି। ତମମାନଙ୍କର କୌଣସି ଖୋଜ ଖବର ମୋ ପାଖେ କିଛି ନଥିଲା ରେ ସାଙ୍ଗ। ତୁ ମୋ କଥା ଟିକେ ବିଶ୍ୱାସ କର।
ଛାଡ଼ ସେସବୁ କଥା, ଆଉ ସେ କଥାକୁ ଭାବି କିଛି ଲାଭ ନାହିଁ, କିଛି ଲାଭ ନାହିଁ ଆଉ।
ଏ କଥା ତୁ କହୁଛୁ? ଆରେ ଜୀବନରେ ମୁଁ ଆଜି ପ୍ରଥମ ଥର ପାଇଁ ଗୋଟେ ମଣିଷ ଦେଖୁଛି ଯିଏ ନିଜ ସ୍ତ୍ରୀ ଅପେକ୍ଷା ତା ସାଙ୍ଗକୁ ବେଶୀ ଭଲ ପାଏ। ଏ ସାଙ୍ଗ, ମୁଁ ତ ମାଗିବା ଲୋକଟା, ଦବା ପାଇଁ ମୋ ପାଖରେ କିଛି ନାହିଁ। ତଥାପି ତୋ ଭଳି ଦେବତାକୁ ଆଜି ମୋର ଏଇଠି ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି ରେ। ଏଇଠି ମୁଣ୍ଡିଆ ମାରିବାକୁ।
ଆବେ, ଏ କଣ କରୁଛୁ? ସାଙ୍ଗ ପରା।
ଏ ସାଙ୍ଗ, ଆରେ ଜୀବନ ସାରା ହାତ ଟେକି ତୁ ମତେ ବହୁତ ଦେଇଛୁ, ମୁଁ ହାତ ପତେଇ ବହୁତ ନେଇଛି। ଏଇ ଏବେ ଫେରେଇବାର ସମୟ ଆସିଗଲା। ତୋ ଯଦି ଜୀବନରେ କିଛି ଦରକାର ପଡେ, ତୁ ମତେ କହିବୁ। ଆରେ ମୋ ପାଖରେ କିଛି ନଥାଉ, ମୋ ଜୀବନଟା ତ ଅଛି। ମୋ ଜୀବନଟାକୁ ମୁଁ ତତେ ଦେଇଦେବି। ଏଇ, ସେତେ କହିଗଲେ ଏ ଦୁନିଆ କହିବ, ମାଗିଖିଆ ସାଙ୍ଗଟା ଶେଷ ସମୟରେ କିଛି ଫେରେଇ ଦେଇଛି। କହିବୁ ରେ ସାଙ୍ଗ, କହିବୁ ତୁ।